ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯୁକ୍ତ ଦୁଇ ମାର୍କିଂ ସିଷ୍ଟମକୁ ନେଇ ଦିନକୁ ଦିନ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ସିବିଏସ୍ଇ ତରଫରୁ ଏବେ ଗୋଟେ ଅପଡ଼େଟ୍ ଆସି ପହଞ୍ଚିଛି। ଏଇ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ ବ୍ୟାଡ୍ ଅପଡ଼େଟ୍ କି ଗୁଡ୍ ଅପଡ଼େଟ୍ ମୁଁ ବି ଜାଣିପାରୁନି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ ଏଇଟା ଆପଣମାନଙ୍କ ପାଇଁ ବ୍ୟାଡ୍ ଅପଡ଼େଟ୍ ଥିଲା କି ଗୁଡ୍ ଅପଡ଼େଟ୍ ଥିଲା। ଯାହା ବି ଥିଲା ଆପଣମାନେ କମେଣ୍ଟ କରି ଜଣାଇବେ। ସିବିଏସ୍ଇ ତରଫରୁ ଯେଉଁ ଅପଡ଼େଟ୍ଟି ଆସି ପହଞ୍ଚିଛି, ଏଇ ବର୍ଷ ଆଉ ପିଲାମାନଙ୍କୁ ମାର୍କ ଦିଆଯିବ ନାହିଁ, ମାର୍କ ବଦଳରେ ପିଲାମାନଙ୍କୁ ଗ୍ରେଡ୍ ଦିଆଯିବ। ଆପଣମାନେ ଜାଣିଥିବେ କେଉଁଭଳି ଭାବରେ ଗ୍ରେଡ୍ ଦିଆଯାଏ। A grade, A1 grade, B, B1, ଏଇଭଳି ଭାବରେ ପିଲାମାନଙ୍କୁ ଗ୍ରେଡ୍ ଦିଆଯାଏ। ଏଇଭଳି ଭାବରେ ଆପଣମାନଙ୍କୁ ଗ୍ରେଡ୍ ଦିଆହେବ ବୋଲି ସିବିଏସ୍ଇ ତରଫରୁ କିଛି ଅପଡ଼େଟ୍ ଆସିଛି। ଆଜି ଯେଉଁ ରିପୋର୍ଟ ଦାଖଲ ହେବାର ଥିଲା ସିବିଏସ୍ଇ ପାଖରେ, ସେଇ ଡେଟ୍କୁ ଘୁଞ୍ଚାଇ ଦିଆଯାଇ ଆସନ୍ତାକାଲି ରଖାଯାଇଛି। ଆସନ୍ତାକାଲି ରିପୋର୍ଟ ଦାଖଲ ହେବ, ତାପରେ ପବ୍ଲିକ୍ ହୋଇଯିବ ଯେ ଆପଣଙ୍କୁ କେଉଁ ମାର୍କକୁ ଆଧାର କରି ଦିଆଯିବ ଆଉ ମାର୍କ ଦିଆଯିବ କି ଗ୍ରେଡ୍ ଦିଆଯିବ। ଆପଣମାନେ ୱେଟ୍ କରନ୍ତୁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।